ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଚାର୍ଯ୍ୟ ମ୍ୟାଥ୍ କ୍ଲାସ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା କ୍ଲାସ୍ 8ର ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍। ତ ସେଟ୍ ବିଷୟରେ ଆଜି ଆମେ ବିଷୟ ଷ୍ଟାର୍ଟ କରିବା। ତ ଆମେ ଆପଣଙ୍କୁ କହିଦେଉଛୁ, ଆମେ ସେଟ୍ର ସବୁ ଟିକିନିକି ବିଷୟ ଆପଣଙ୍କୁ ପ୍ରଥମେ ବୁଝେଇବୁ, ତାପରେ ଆପଣଙ୍କର ଆମେ ଅନୁଶୀଳନୀ କରି ଆପଣଙ୍କୁ ଦେଖେଇବୁ। ଆଉ ପର ଯେଉଁ ନେକ୍ସଟ ଭିଡ଼ିଓ ଆପଣଙ୍କର ଆସିବ, ତ ଯେଉଁ ବିଷୟ ଆମେ ପଢ଼େଇବୁ, ତ ସେଇ ବିଷୟରେ ଆପଣଙ୍କର ନୋଟ୍ସ ଆମେ ବହିରୁ ଦାଗ ମାରିକି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଅପଲୋଡ଼ କରି ଦେଇଦେବୁ। ତ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଟ୍। ତ ସେଟ୍ ଆପଣଙ୍କର କିଏ ବାହାର କରିଥିଲେ ନା ସେଟ୍ ଆପଣଙ୍କର ବାହାର କରିଥିଲେ ଜର୍ଜ କ୍ୟାଣ୍ଟର। ମନେ ରଖିବେ ନାଁଟି, ଜର୍ଜ କ୍ୟାଣ୍ଟର ଆପଣ ସେଟ୍ ବାହାର କରିଥିଲେ। ତ ଏବେ ଦେଖିବା ସେଟ୍। ତ ସେଟ୍କୁ ଆପଣଙ୍କର କୁଟିଳ ବନ୍ଧନୀ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼େ। ତ ସେଟ୍କୁ ଆପଣ ମେନସନ୍ ଯେତେବେଳେ କରିବେ, ତ ସେଟ୍କୁ ଆପଣ ଗୋଟେ କୁଟିଳ ବନ୍ଧନୀ ଭିତରେ ଲେଖିବେ। ତ ସେଟ୍କୁ ଆମେ ମେନସନ୍ କରୁ କେଉଁଥିରେ? କ୍ୟାପିଟାଲ ଏ ବା କ୍ୟାପିଟାଲ ବି, ଏମିତି ଯେକୌଣସି ଲେଟରରେ ଆପଣ କ'ଣ କରିପାରିବେ ନା ସେଟ୍କୁ ଆପଣ ମେନସନ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ଆମେ ଗୋଟେ ସେଟ୍ର ଉଦାହରଣ ନେଇ ଆପଣଙ୍କୁ ଦେଖେଇବୁ। ତ ମନେ କରନ୍ତୁ ଆପଣଙ୍କର ଗୋଟେ ମୁଁ କହିବି ଯେ ସପ୍ତାହର 7 ଦିନ। ତ ସପ୍ତାହର 7 ଦିନ ମଧ୍ୟ ଗୋଟେ ସେଟ୍ ହେଇପାରିବ। କେମିତି ନା ସପ୍ତାହର 7 ଦିନକୁ ମୁଁ ଗୋଟିଏ ଲେଟର ଦ୍ୱାରା ମେନସନ୍ କରିବି, ଯାହାକୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ତ ସପ୍ତାହର 7 ଦିନ ସେଟ୍କୁ ଆମେ କେମିତି ଲେଖିବା, ଚାଲନ୍ତୁ ଦେଖିବା। ତ ସପ୍ତାହର 7 ଦିନକୁ ମୁଁ ଏ ଲେଟର ଦ୍ୱାରା ଯଦି ମେନସନ୍ କରିବି, ତ ସେଟ୍ ମୁଁ ଯେମିତି କହିଥିଲି ଆପଣ କୁଟିଳ ବନ୍ଧନୀ ଦ୍ୱାରା ମେନସନ୍ କରିବାକୁ ପଡ଼ିବ। ତ କୁଟିଳ ବନ୍ଧନୀଟି ମୁଁ ଲେଖିଦେଲି। ତାପରେ ଆପଣଙ୍କର ଆସିବ ପ୍ରଥମେ ସୋମବାର, ତାପରେ ଆପଣଙ୍କର ଆସିବ ମଙ୍ଗଳବାର, ତାପରେ ଆପଣଙ୍କର ଆସିବ ବୁଧବାର, ତାପରେ ଆପଣଙ୍କର ଆସିବ ଗୁରୁବାର, ତାପରେ ଆପଣଙ୍କର ଆସିବ ଶୁକ୍ରବାର, ତାପରେ ଆପଣଙ୍କର ଆସିବ ଶନିବାର, ତାପରେ ଆପଣଙ୍କର ଆସିବ ରବିବାର। ତ ଲେଖି ସାରିଲା ପରେ ଏମିତି ଆପଣ ତାକୁ କୁଟିଳ ବନ୍ଧନୀ ଭିତରେ ମେନସନ୍ କରିଦେବେ। ତ ମେନସନ୍ କଲେ ଆପଣଙ୍କର କ'ଣ ହେଇଯିବ ନା ଏଟା ଗୋଟେ ଆପଣଙ୍କର ସେଟ୍ ହେଇଗଲା। ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ସପ୍ତାହର 7 ଦିନକୁ ମୁଁ ଏ ସେଟ୍ ଦ୍ୱାରା ଆପଣଙ୍କର ମେନସନ୍ କରିଦେଲି। ତ ମନେ ରଖିଲେ, ତାହେଲେ ସେଟ୍କୁ ମୁଁ କ'ଣ କହିଲି ନା ଆପଣ କୁଟିଳ ବନ୍ଧନୀ ଭିତରେ ମେନସନ୍ କରିବେ। ତ ଏଠୁ ଜାଣିଗଲେ ଆମେ ଯେ ସେଟ୍କୁ କେମିତି ଆମେ ଲେଖୁ। ତ ସେଟ୍ ଆପଣଙ୍କର ତିନି ପ୍ରକାର, ମନେ ରଖିବେ। ସେଟ୍ କେତେ ପ୍ରକାର ଆପଣଙ୍କର ନା ତିନି ପ୍ରକାର। କ'ଣ କ'ଣ ସେଟ୍? ସସୀମ ସେଟ୍, ଅସୀମ ସେଟ୍, ଆଉ ଗୋଟେ ଆପଣଙ୍କର ରହିଲା ଶୂନ୍ୟ ସେଟ୍। ଚାଲନ୍ତୁ ବୁଝିବା। ତ ଏଇଟାରୁ ଆପଣ ସସୀମ ସେଟ୍ଟି ବୁଝିପାରିବେ। ତ ସସୀମ ସେଟ୍ ମାନେ କ'ଣ ନା ଆଉ ଗୋଟେ ମୁଁ କଥା ଭୁଲି ଯାଇଛି କହିବା ପାଇଁ, କହିଦେଉଛି। ତ ସେଟ୍ର ଯେଉଁ ଆପଣଙ୍କର ଭିତରେ ଯେଉଁ ଅଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇ ଗୋଟିଏ ଗୋଟିଏ ଆପଣଙ୍କର କ'ଣ ନା ସେଟ୍ର ଗୋଟିଏ ଗୋଟିଏ ଉପାଦାନ, ବୁଝିପାରିଲେ? ତ ଏଇଟା ଆପଣ କ'ଣ କହିବେ ନା ଗୋଟେ ଗୋଟେକୁ ଆପଣ କ'ଣ ନା ସେଟ୍ର ଗୋଟିଏ ଗୋଟିଏ ଏଗୁଡ଼ିକ ଉପାଦାନ ମାନେ ଏଲିମେଣ୍ଟସ୍। ଏବେ ଦେଖିବା। ତ ମୁଁ ଯେମିତି କହିଲି ଆପଣଙ୍କୁ ସେଟ୍ ତିନି ପ୍ରକାର, ସସୀମ, ଅସୀମ, ଶୂନ୍ୟ ସେଟ୍। ତ ସସୀମ ସେଟ୍ଟାକୁ ମୁଁ ଏଇଟାରେ ବୁଝେଇଦେବି ଯେ ସସୀମ ସେଟ୍ଟି କ'ଣ ନା ସସୀମ ସେଟ୍ ହେଉଛି କ'ଣ ନା ଯେଉଁ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଯଦି ସେ ଉପାଦାନକୁ ଆପଣ ଗୋଟି ଗୋଟି କରି ଗଣିଲେ ପରିସମାପ୍ତି ଘଟୁଥିବ। ଦେଖନ୍ତୁ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ମୁଁ ଗଣିଦେଲି। ତ ଏଠି କ'ଣ ହେଲା ନା ପରିସମାପ୍ତି ଉପାଦାନର ଘଟିଗଲା, ମାନେ ଆମେ ଉପାଦାନ ଗୁଡ଼ିକୁ ଗଣି ପାରିଲୁ। ଯେଉଁଟାରେ ଆପଣଙ୍କର ଗଣି ପାରୁଥିବେ, ତାକୁ ଆପଣ କ'ଣ କହିବେ ନା ଆପଣ ତାକୁ କହିବେ ସସୀମ ସେଟ୍। ଯେମିତି ଆଉ ଗୋଟେ ରହିଲା ଆପଣଙ୍କର ଅସୀମ ସେଟ୍। ଅସୀମ ସେଟ୍ କ'ଣ ନା ଅସୀମ ସେଟ୍ ହେଉଛି କ'ଣ ନା ଆପଣ ଯାହାର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ମଧ୍ୟ ତାର ପରିସମାପ୍ତି ଘଟେ ନାହିଁ। ମିନ୍ସ ମାନେ ତାର କ'ଣ ହେବ ନା ଆମେ ତାକୁ ଗଣି ଗଣି ଚାଲିଲେ ମଧ୍ୟ ଗଣନା ସରିବ ନାହିଁ। ତ ତାକୁ ଆମେ କହିବା ଅସୀମ ସେଟ୍। ଆଉ ଗୋଟେ ଅଛି ଆପଣଙ୍କର ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ କ'ଣ ନା ଶୂନ୍ୟ ସେଟ୍ରେ ଆପଣଙ୍କର କ'ଣ ହୁଏ ନା ଶୂନ୍ୟ ସେଟ୍ରେ କୌଣସି ଉପାଦାନ ଆପଣଙ୍କର ସେଠି ନଥାଏ, ଯେଉଁଟାକୁ ଆପଣଙ୍କୁ ଫାଙ୍କା ବା ନଲ୍ ସେଟ୍ ବୋଲି କହୁ। ତାକୁ ଆମେ ଫାଇ ଦ୍ୱାରା ସୂଚିତ କରୁ। ତ ଦେଖିବା ସେସବୁ ଆମେ। ଏବେ ଅସୀମ ସେଟ୍ର ଗୋଟିଏ ଉଦାହରଣ ଦେଇ ମୁଁ ଆପଣଙ୍କୁ ଦର୍ଶାଇବି। ତ ଏଇଟା ଆପଣଙ୍କର କ'ଣ ଗଲା? ତ ଏଟା ଆପଣଙ୍କର ସସୀମ ସେଟ୍ର ଉଦାହରଣଟି ହେଇଗଲା। ତ ଯେମିତି କହିଲି, ଗୋଟି ଗୋଟି କରି ଗଣିଲେ ପରିସମାପ୍ତି ଘଟିଯିବ, ତାକୁ ଆମେ ସସୀମ ସେଟ୍ ବୋଲି କହିବା। ଅସୀମ ସେଟ୍ ଧର ମୁଁ କହିବି ଆପଣଙ୍କର କ'ଣ ନା ଗଣନ ସଂଖ୍ୟାର ସେଟ୍। କ'ଣ କହିବି ନା ଗଣନ ସଂଖ୍ୟାରେ ଆପଣଙ୍କର ଯଦି ମୁଁ ସେଟ୍ଟେ କହିବି, ତ ଗଣନ ସଂଖ୍ୟାକୁ ଆମେ ଲେଖିବା ଏନ୍ ଦ୍ୱାରା। ଏନ୍ ଦ୍ୱାରା ଲେଖିଲେ ଆପଣଙ୍କର କ'ଣ ହେବ ନା 1, 2, 3, 4 ଡଟ୍ ଡଟ୍ ଡଟ୍। ତ ଦେଖନ୍ତୁ, ଏମିତି ଗଣନ ସଂଖ୍ୟା ମୁଁ ଯଦି କହିବି, ତ ଗଣନ ସଂଖ୍ୟା ଆପଣଙ୍କର 1ରୁ ତ ବହୁତ ପର୍ଯ୍ୟନ୍ତ ଅଛି, ତ ସେମିତି ଆମେ ଗଣିପାରିବା ନାହିଁ। ତେଣୁକରି ମୁଁ ଏମିତି ଡଟ୍ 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 ଲେଖିଦେଲି। ତ ଦେଖନ୍ତୁ, ଗୋଟି ଗୋଟି କରି ଗଣିଲେ ମଧ୍ୟ ଆପଣ ପରିସମାପ୍ତି ଘଟୁନାହିଁ। ତ ଏଇଟା ଆପଣଙ୍କର କ'ଣ ହେଲା ନା ଅସୀମ ସେଟ୍। ଆଉ ଯେମିତି କହିଲି ନଲ୍ ସେଟ୍ ବା ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍କୁ ଆପଣ କ'ଣ ଲେଖିବେ ନା ଏମିତି କୁଟିଳ ବନ୍ଧନୀ ଭିତରେ ଲେଖିପାରିବେ ବା କ'ଣ ଲେଖିପାରିବେ ନା ଫାଇ ଦ୍ୱାରା ମଧ୍ୟ ଆପଣ ତାକୁ ସୂଚେଇ ପାରିବେ। ତ ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ କ'ଣ ପଢ଼ିବା ଦେଖିବା। ତ ଆପଣ ଶୁଣିଥିବେ ଯେ ସେଟ୍ର କିଛି ନା କିଛି ଗୋଟେ ଟର୍ମ ଆସେ, A belongs to A, B belongs to A। ତ ଏସବୁ କ'ଣ? ବିଲଙ୍ଗସ୍ ଟୁ ମାନେ କ'ଣ? ତ ବିଲଙ୍ଗସ୍ ଟୁ ମାନେ ଆମେ ଏବେ ଦେଖିବା। ଧର ମୁଁ ଆପଣଙ୍କୁ କହିଲି ଗୋଟେ ସେଟ୍ ଆପଣଙ୍କର ଏରେ ଆପଣଙ୍କର କ'ଣ ଅଛି ନା 1, 2, 3, 4, 5। ଧର ଆପଣଙ୍କର ଏମିତି ପାଞ୍ଚଟି ଉପାଦାନ ଆପଣଙ୍କର ଏ ସେଟ୍ରେ ଅଛି। ତ ମୁଁ କ'ଣ କହିଥିଲି ନା 1, 2, 3, 4, 5। ତ ଏଗୁଡ଼ିକ ସବୁ କ'ଣ ନା ଗୋଟିଏ ଗୋଟିଏ ଉପାଦାନ। କାହାର ଉପାଦାନ ନା ଏ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତ ଯେହେତୁ ଏକଟା ଏ ସେଟ୍ର ଗୋଟିଏ ଉପାଦାନ, ତ ଏକଟା ଏ ସେଟ୍ର ଗୋଟିଏ ଉପାଦାନ, ତେଣୁ ମୁଁ କ'ଣ ଲେଖିବି ନା 1 ବିଲଙ୍ଗସ୍ ଟୁ ଏ, ମାନେ 1 ଏର ଗୋଟିଏ ଉପାଦାନ। ତେଣୁ ମୁଁ ତାକୁ କ'ଣ ଲେଖିଲି ନା 1 ବିଲଙ୍ଗସ୍ ଟୁ ଏ। ସେମିତି 2 ବିଲଙ୍ଗସ୍ ଟୁ ଏ, ସେମିତି ମୁଁ କ'ଣ ଲେଖିପାରିବି ନା 2 ବିଲଙ୍ଗସ୍ ଟୁ ଏ ଲେଖିପାରିବି। ସେମିତି 3 ବିଲଙ୍ଗସ୍ ଟୁ ଏ ଲେଖିପାରିବି। ସେମିତି 4 ବିଲଙ୍ଗସ୍ ଟୁ ଏ ଲେଖିପାରିବି। 5 ବିଲଙ୍ଗସ୍ ଟୁ ଏ ଲେଖିପାରିବି। ତାପରେ ଯଦି ମୁଁ ଦେଖିଲି ଏଠି ଆପଣଙ୍କର 6, ଏଠି ଆପଣଙ୍କର 6 ନାହିଁ, ତ 6 ଏର ଗୋଟିଏ ଉପାଦାନ ନୁହେଁ। ତେଣୁ ସେଟା କେମିତି ଲେଖିବି ନା 6 does not belongs to A। କ'ଣ ଲେଖିଲି ମୁଁ ନା 6 does not belongs to A। ଯଦି କୌଣସି ଗୋଟିଏ ସଂଖ୍ୟାର ଉପାଦାନ ନଥିବ, ତେବେ ଆପଣ ତାକୁ କ'ଣ କରିବେ ନା ଡଜ୍ not belongs two ବୋଲି ତାକୁ ମେନସନ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ'ଣ ଅଛି ନା ନେକ୍ସଟ ଆପଣଙ୍କର ରହିଲା କ'ଣ ନା ସେଟ୍। ତ ଆପଣ ବୁଝିଗଲେ ଯେ ମୁଁ ଯେମିତି କହିଲି ସସୀମ, ଅସୀମ ଆଉ ଆପଣଙ୍କର ଶୂନ୍ୟ ସେଟ୍ ସବୁ ବୁଝିଗଲେ। ଶୂନ୍ୟ ସସୀମ ସେଟ୍ରେ ଆପଣଙ୍କର ଗୋଟି ଗୋଟି କରି ଗଣିଲେ ଉପାଦାନକୁ ପରିସମାପ୍ତି ଘଟୁଥିବ। ଅସୀମ ସେଟ୍ରେ ଆପଣ ଗୋଟି ଗୋଟି କରି ଗଣିଲେ ପରିସମାପ୍ତି ଘଟୁନଥିବ। ଆଉ ଶୂନ୍ୟ ସେଟ୍ରେ କ'ଣ ନା କୌଣସି ଉପାଦାନ ଯଦି ତାକୁ କୌଣସି ନଥିବ, ତେବେ ତାକୁ ଆମେ କହିବା ଶୂନ୍ୟ ସେଟ୍ ବା ତାକୁ ଆମେ ଫାଇ ସେଟ୍ ଦ୍ୱାରା ମେନସନ୍ କଲେ। ଏବେ ଆମେ ଯିବା ୟୁନିୟନ, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ। ତ ଫାଷ୍ଟ ଆମେ ଦେଖିବା ସଂଯୋଗ। କ'ଣ ଦେଖିବା ଫାଷ୍ଟ ଆମେ ନା ସଂଯୋଗ। ସଂଯୋଗକୁ ଆମେ କ'ଣ କହୁ ନା ୟୁନିୟନ, ବା ଆକୁ ସିମ୍ବଲରେ ଆମେ ଏଇ ସିମ୍ବଲ ଦ୍ୱାରା ଆମେ ତାକୁ ମାନେ ଲେଖୁ। ତ ଏବେ ଆମେ ଦେଖିବା ତ କ'ଣ ଅଛି ଆମର, ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା। ତ ୟୁନିୟନର ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା ଯେ ୟୁନିୟନ ଆମେ କେମିତି କରିବା। ଏ ଗୋଟିଏ ସେଟ୍, ଏ ସେଟ୍ରେ ଆମକୁ ଦେଇଛି 1, 2, 3, 4, 5। ତ ଆମକୁ ଏ ସେଟ୍ରେ ପାଞ୍ଚଟି ଉପାଦାନ ଦେଇଛି 1, 2, 3, 4, 5। ତ ବି ସେଟ୍ରେ ଆମକୁ ଉପାଦାନ ଦେଇଛି 3, 4, 5, 6, 7। ତ ଆମକୁ ଏଠି କ'ଣ କରିବାକୁ କହିଛି ନା ଏଇ ଦୁଇଟାର ୟୁନିୟନ ବାହାର କରିବା ପାଇଁ କହିଛି। ତ ଏ ସେଟ୍ ଆଉ ବି ସେଟ୍ର ଆମକୁ କ'ଣ କରିବା ପାଇଁ କହିଛି ନା ଏ ସେଟ୍ ଆଉ ବି ସେଟ୍ର ଆମକୁ ୟୁନିୟନ ବାହାର କରିବା ପାଇଁ କହିଛି। ତ ଆମେ କେମିତି ୟୁନିୟନ ବାହାର କରିବା ଦେଖନ୍ତୁ। ତ ଏ ଆଉ ବିର ୟୁନିୟନ, ତ ଏ ଆଉ ବିର ମୁଁ କ'ଣ କରିବି? ୟୁନିୟନ ବାହାର କରିବି। ତ A union B equals to, ତ ପ୍ରଥମେ କ'ଣ କରିବି ନା ଏର ଯାହା ଯାହା ଅଛି ମୁଁ ତାକୁ ଲେଖିଦେବି। ତ ଏରେ ଅଛି 1, 2, 3, 4, 5। ତାପରେ ଆପଣଙ୍କର ଲେଖିବି ୟୁନିୟନ, ୟୁନିୟନ ଲେଖିଦେଲି। ତାପରେ ଆପଣଙ୍କର ଅଛି ବି, ତ ବି ଲେଖିଦେବି କେତେ ନା 3, 4, 5, 6 ଆଉ 7। ତ ମୁଁ ଯେମିତି କହିଲି ଆପଣଙ୍କୁ ଦେଇଥିବ ଏ ଗୋଟେ ବି ଗୋଟେ ସେଟ୍ ଦେଇଛି, ତାର ୟୁନିୟନ ବାହାର କରିବା ପାଇଁ କହିଛି। ତ ମୁଁ ଯେମିତି ଏ ୟୁନିୟନ ବି ବାହାର କରିବି, ତ ଫାଷ୍ଟ ଏ ଯେତିକି ଉପାଦାନ ଥିଲା ଲେଖିଦେଲି, ତାପରେ ୟୁନିୟନ ଚିହ୍ନ ଦେଇଦେଲି, ତାପରେ ବିର ଯାହା ଥିଲା ଆମେ ସେଠି ବି ସେୟା ଲେଖିଦେଲେ। ତେବେ ଏ ଆଉ ୟୁନିୟନ ବିଟା ଆମେ କାଢ଼ି ଦେଖେଇବୁ। ତ ଏ ୟୁନିୟନ ବି ବେଳେ ଆପଣଙ୍କର ହୁଏ କ'ଣ ନା ୟୁନିୟନ ବେଳେ କ'ଣ କରିବେ ନା ୟୁନିୟନ ବେଳେ ଆପଣ କ'ଣ କରିବେ ନା ଯାହା ଆପଣଙ୍କର ଉପାଦାନ ଦେଇଥିବ, ତ ଆ ଉପାଦାନ ଆ ଉପାଦାନ ସବୁ ମିଶେଇକି ଆପଣ ଏଠି ଲେଖିଦେବେ। ଏଠି ଯାହା ଏଠି ଯାହା ଅଛି ସବୁ ଗୁଡ଼ାକ ଲେଖିଦେବେ। କିନ୍ତୁ ଯେଇଟା ଡବଲ ଥର ଅଛି, ଡବଲ ଥର ମାନେ ବୁଝିପାରୁଛନ୍ତି, ଯେଟା ଏଥିରେ ବି ଥିବ ଏଥିରେ ବି ଥିବ, ତାକୁ ଡବଲ ନ ଲେଖି ମାତ୍ର ସିଙ୍ଗଲ ଥର ଲେଖିବେ। ତ ସେଇଟା ହେଉଛି ଏ ୟୁନିୟନ ବି ଆମେ କାଢ଼ିପାରିବା। ତ ଦେଖନ୍ତୁ ଏଠି 1 ଅଛି, ମୁଁ 1 ଲେଖିଦେଲି, ତାପରେ 2 ଲେଖିଦେଲି, ତାପରେ 3 ଲେଖିଦେଲି, ତାପରେ 4 ଲେଖିଦେଲି, ତାପରେ 5 ଲେଖିଦେଲି, କୁଟିଳ ବନ୍ଧନଟା ଦେଇଦେବି। ତାପରେ ଏଠିକି ଯିବା। ଏଠି ଦେଖନ୍ତୁ 3, ଏଠି ଅଲରେଡ଼ି ମୁଁ 3 ଲେଖି ସାରିଛି, ତ 3 ଆଉ ଲେଖିବା ଦରକାର ନାହିଁ। ତାପରେ 4, ଏଠି ଅଲରେଡ଼ି ଲେଖି ସାରିଛି, ତ ଲେଖିବା ଦରକାର ନାହିଁ। 5 ମଧ୍ୟ ଲେଖି ସାରିଛି, ଲେଖିବା ଦରକାର ନାହିଁ। ତାପରେ କ'ଣ ଆସିଲା ଆପଣଙ୍କର ନା 6 ଆଉ 7। ମାନେ ଏ ୟୁନିୟନ ବିର ମାନେ କ'ଣ ହେଉଛି ନା ସବୁ ଆର ଉପାଦାନ ଆର ଉପାଦାନ ସବୁଗୁଡ଼ିକ ତା ଭିତରେ ରହିବ, କିନ୍ତୁ ଯେଗୁଡ଼ିକ ଦୁଇଥର ବା ଡବଲ ଥର ଅଛି ତାକୁ ଆମେ ଡବଲ ଥର ନ ଲେଖି କେବଳ ସିଙ୍ଗଲ ଥର ଲେଖିବା। ଦେଲେ ଆମର ଏଠି ଏ ୟୁନିୟନ ବି ବାହାରି ଯାଉଛି। ତ ସେମିତି ଆପଣ ମଧ୍ୟ ଏଟା ଗଲା ଆପଣଙ୍କର ୟୁନିୟନ। ତାପରେ ଆପଣଙ୍କର ଅଛି ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମଧ୍ୟ ବୁଝିବା ବହୁତ ସହଜ। ତ ଇଣ୍ଟରସେକ୍ସନକୁ ଆମେ ଲେଖୁ ଓଡ଼ିଆରେ ଛେଦ, ଆଉ ତାକୁ କ'ଣ ଲେଖୁ ଇଂଲିଶରେ ନା ଇଣ୍ଟରସେକ୍ସନ୍। ଆର ଆପଣଙ୍କର ସିମ୍ବଲ ହେଉଛି, ଇଣ୍ଟରସେକ୍ସନ୍ ସିମ୍ବଲ ହେଉଛି ଆପଣଙ୍କର ଏଇଟା। ତ ୟୁନିୟନ ମାନେ ବୁଝିଗଲେ। ୟୁନିୟନ ମାନେ କ'ଣ କହିଲା ନା ଯେଉଁଟା ଆପଣଙ୍କର ଏଠି ସବୁ ମିଶେଇ ଲେଖିଦେବେ, ଯେଉଁଟା ଡବଲ ଥିବ ତାକୁ ସିଙ୍ଗଲ ଲେଖିବେ। ଇଣ୍ଟରସେକ୍ସନର ମାନେ ଠିକ୍ ତାର ଓଲଟା, ଯେଉଁଟା ଡବଲ ଥର ଆର୍ ଥିବ ତାର ଥିବ ବା କମନ୍ ଥିବ, ଆର୍ ଯେଉଁଟା ତାର ଯେଉଁଟା ଉପାଦାନ ଆପଣଙ୍କର କମନ୍ ଥିବ, ସେଇ କମନ୍ ଜିନିଷଟାକୁ କେବଳ ଆପଣ ଇଣ୍ଟରସେକ୍ସନରେ ଲେଖିଦେବେ। ତ ଯଦି ଆମେ ଏଇ କୋଶ୍ଚିନ୍ଟାର ଆମେ ଯଦି ଇଣ୍ଟରସେକ୍ସନ୍ ବାହାର କରିବାକୁ ଯିବା, ତ ଏ ଇଣ୍ଟରସେକ୍ସନ୍ ବି। ତ ଏଇଟାର ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ଚାଲନ୍ତୁ ଦେଖିବା ଆମେ କେମିତି ବାହାର କରିବା। ତ ସେମ୍ କ୍ୱେଶ୍ଚନ୍, ଏ ଆଉ ବି ସେମ୍ କ୍ୱେଶ୍ଚନ୍ ରହିବ। ତ ଆମେ କେବଳ ତାର କ'ଣ କରିବା ନା ଇଣ୍ଟରସେକ୍ସନ୍ ବାହାର କରିବା। ଯେମିତି ମୁଁ କହିଥିଲି ଏ, ପ୍ରଥମେ ମୁଁ ଏ ଲେଖିଦେବି। ଏରେ କେତେ ଥିଲା ନା 1, 2, 3, 4, 5। ତାପରେ ମୁଁ ଯେମିତି ଇଣ୍ଟରସେକ୍ସନ୍ ଚିହ୍ନ ଦେଇଛି, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲି। ତ ଆପଣଙ୍କର ବି କେତେ ନା 3, 4, 5, 6 ଆଉ 7। ତ ଇକ୍ୱାଲ୍ସ ଟୁ, ତ ଏଠି ଦେଖନ୍ତୁ, ଏଠି କ'ଣ ହେଲା ଆପଣଙ୍କର ନା ଏଠି ଆପଣଙ୍କର କ'ଣ ହେଲା ଦେଖନ୍ତୁ ନା 1, 2, 3, 4, 5 ଇଣ୍ଟରସେକ୍ସନ୍ 3, 4, 5, 6, 7। ମୁଁ ସବୁ ଲେଖିଦେଲି। ଲେଖି ସାରିଲା ପରେ ଇଣ୍ଟରସେକ୍ସନ୍ ମୁଁ କ'ଣ କହିଲି, ଯେଟା ଏଠି ବି ଥିବ ଆଉ ଏଠି ବି ଥିବ, ମାନେ କମନ୍ ଯେଉଁ ଏଲିମେଣ୍ଟସଟା ଆପଣଙ୍କର ଏ ସେଟ୍ରେ ବି ଥିବ, ସେ ସେଟ୍ରେ ବି ଥିବ, ଆପଣ ସେଇ ଏଲିମେଣ୍ଟସଟାକୁ କେବଳ ଏଠି ଲେଖିଦେବେ, ତ ଆପଣଙ୍କର ଇଣ୍ଟରସେକ୍ସନ୍ ବାହାରିଯିବ। ତ ଦେଖନ୍ତୁ, ମୋତେ କୁହନ୍ତୁ କେଉଁ କେଉଁ ଏଲିମେଣ୍ଟସଟା ଆପଣଙ୍କର ଏ ସେଟ୍ର ସେ ସେଟ୍ର ମଧ୍ୟ ଅଛି। ଏଠି ଦେଖନ୍ତୁ 3, ଏଠି ଦେଖନ୍ତୁ 3 ଅଛି, ଏଠି 4, ଏଠି ଆପଣ 4 ଅଛି, ଏଠି 5, ଏଠି ଆପଣ 5 ଅଛି। ତ ଦେଖିଲେ ଆପଣଙ୍କର ତ ତିନୋଟି ଉପାଦାନ ଆପଣଙ୍କର ଏ ସେଟ୍ରେ ବି ଅଛି ଆଉ ବି ସେଟ୍ର ବି ଅଛି। ତେଣୁ ମୁଁ କ'ଣ କରିବି, କେବଳ ସେହି ତିନୋଟି ଉପାଦାନକୁ ମୁଁ ଏଇଠି ଲେଖିଦେବି। ତ ଏଇଠି ମୋର ବାହାରିକି ଆସିଲା କ'ଣ ନା ଇଣ୍ଟରସେକ୍ସନ୍। ତ ଦେଖନ୍ତୁ କେତେ ସହଜ ଆପଣଙ୍କର ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ଟି ଜାଣିବା ପାଇଁ। ତ ୟୁନିୟନ୍ ଇଣ୍ଟରସେକ୍ସନ୍ ଆପଣଙ୍କର ଏଇଠି ବହୁତ ମାନେ ଇଜି, ମାନେ ବହୁତ ଇଜିଲି ଆପଣ ଇଣ୍ଟରସେକ୍ସନ୍ ୟୁନିୟନ୍ କାଢ଼ିପାରିବେ। ତ ବୁଝିଗଲେ। ଯଦି କିଛି ଡାଉଟ୍ ଥିବ, ମୁଁ ନେକ୍ସଟ ଚାପ୍ଟର ମଧ୍ୟ ନେକ୍ସଟ ମାନେ ଯେଉଁ ଆମର ଆପର ଯେଉଁ ଡିଫରେନ୍ସ ଆଣିବି ଆଉ ଯେଉଁ ଭେନ୍ ଡାଇଗ୍ରାମଟା ମୁଁ ଆପରେ ଅପଲୋଡ଼ କରିବି ଭିଡ଼ିଓଟି, ତ ସେଇ ଭିଡ଼ିଓରେ ଯଦି ଆପଣଙ୍କ କିଛି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଦେଲେ ଆପଣଙ୍କୁ ଆଉ ଥରେ ସେଟାକୁ ଡିସ୍କସନ୍ କରିଦେବି। ତ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ସେୟାର କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପିଲାମାନେ, ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଆମକୁ ନିହାତି ତଳେ ଦିଆଯାଇଥିବା ଫେସବୁକ୍ ଲିଙ୍କରେ ଆପଣ ମଧ୍ୟ ମେସେଜ୍ କରି ଆପଣଙ୍କର ମତାମତ ଦେଇପାରିବେ। ରହିଲି, ନମସ୍କାର।